ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପ୍ରଥମ ଥର ନୂଆ କରି ମାଣ ବସାଇ ମାଣବସା ଗୁରୁବାର ପୂଜା କରୁଥିଲେ କେମିତି କରିବେ ଏବଂ ମାଣବସା ଗୁରୁବାର ପୂଜାର ମୁଖ୍ୟ କେତୋଟି ଗୁପ୍ତ ସୂଚନା ଜାଣିବା। ପବିତ୍ର ମାର୍ଗଶିର ମାସର ଗୁରୁବାର ଗୁଡ଼ିକ ମା ମହାଲକ୍ଷ୍ମୀଙ୍କର ପ୍ରିୟ ଦିନ। ଏହି ଦିନ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ମା ମହାଲକ୍ଷ୍ମୀଙ୍କୁ ଭବ୍ୟ ଆରାଧନା କରାଯାଏ। ମା ମହାଲକ୍ଷ୍ମୀଙ୍କୁ ଖଟୁଳିରେ ବିରାଜିତ କରାଇ ମାଣ ସ୍ୱରୂପରେ ମାଙ୍କର ଭବ୍ୟ ଆରାଧନା କରାଯାଏ। ତେଣୁ ଏହି ମାସର ପ୍ରତ୍ୟେକ ଗୁରୁବାରକୁ ମାଣବସା ଗୁରୁବାର ଭାବରେ ପୂଜା ଆରାଧନା କରାଯାଏ। ଏହି ବର୍ଷ ପବିତ୍ର ମାଣବସା ଗୁରୁବାରଟି 5 ପାଳି ପଡ଼ୁଅଛି। 6 ନଭେମ୍ବରରେ ପ୍ରଥମ ପାଳି, ଯାହାକି ଅଲାଗି ପାଳି, 13 ନଭେମ୍ବରରେ ଦ୍ୱିତୀୟ ପାଳି, 20 ନଭେମ୍ବରରେ ତୃତୀୟ ପାଳି ଏବଂ 27 ନଭେମ୍ବରରେ ଚତୁର୍ଥ ପାଳି ଏବଂ 4 ଡିସେମ୍ବର ପଣ୍ଡୁ ପୂର୍ଣ୍ଣିମା ଦିନ ମାର୍ଗଶିର ଗୁରୁବାର ଅନ୍ତିମ ପାଳି ପଡ଼ୁଅଛି। ମାଣବସା ଗୁରୁବାରର ସମ୍ପୂର୍ଣ୍ଣ ପୂଜାବିଧି ଜାଣିବା ପାଇଁ ଚାହୁଁଥିଲେ ଆମର ପୂର୍ବ ଭିଡ଼ିଓରେ ରହିଅଛି, ଚ୍ୟାନେଲକୁ ଯାଇ ଭିଡ଼ିଓଟିକୁ ଦେଖିପାରିବେ। ସେହି ଭିଡ଼ିଓଟିର ଲିଙ୍କ ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି, ଦେଖିପାରିବେ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟିର ସୂଚନା ସମସ୍ତ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ବିଧି ଅନୁସାରେ ପୂଜାରେ କେତୋଟି ଗୁଆଙ୍କୁ ଲାଗି କରିବେ, ଚାଲନ୍ତୁ ଜାଣିବା। ସୁଦଶା ବ୍ରତରେ ବ୍ୟବହାର କରାଯାଉଥିବା ଗୁଆକୁ ମଧ୍ୟ ମାଣବସା ଗୁରୁବାରରେ ବ୍ୟବହାର କରିବେ କି ନାହିଁ ମଧ୍ୟ ଜାଣିବା। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ପବିତ୍ର ସୁଦଶା ବ୍ରତରେ 10 ଗୋଟି ଗୁଆ ବ୍ୟବହାର କରାଯାଇଥାଏ, କିନ୍ତୁ ମାଣବସା ଗୁରୁବାରରେ 3ଟି ଗୁଆକୁ ବ୍ୟବହାର କରାଯାଏ, ଯାହାକି ମାଣବସା ଗୁରୁବାରରେ ଓ ସୁଦଶା ବ୍ରତରେ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ବ୍ୟବହାର କରାଯାଏ। ପୂଜାରେ ଗୋଟିଏ ଥର ଗୁଆକୁ ବସାଇଲା ପରେ ସବୁ ବର୍ଷ ସେହି ଗୁଆଙ୍କୁ ମାଣରେ ବସାଇବେ। ସର୍ବପ୍ରଥମେ ବିଧି ଅନୁସାରେ ଗୁଆଙ୍କୁ ଭଲ ଭାବରେ ହଳଦୀ ଜଳରେ ସ୍ନାନ କରାଇବେ। ଚନ୍ଦନ ସିନ୍ଦୁର ଲାଗି କରି ଖଟୁଳିରେ 3ଟି ମାଣ ରଖି ସେଥିରେ ନୂଆ ଧାନ ଭରି କରି ରଖିବେ ଏବଂ ସେଥିରେ ମାଣ ଉପରେ 3ଟି ଗୁଆଙ୍କୁ ବିରାଜିତ କରାଇବେ ଏବଂ ଫୁଲ, ଦୁବ, ବରକୋଳି ପତ୍ର, ଚନ୍ଦନ, ସିନ୍ଦୁର ଇତ୍ୟାଦି ଲାଗି କରି ଧାନ ମେଣ୍ଟାଙ୍କୁ ଗୁଆଙ୍କ ଉପରେ ରଖିବେ ଏବଂ ପରେ ନାଲି ରଙ୍ଗର ଛିଟ ବସ୍ତ୍ରଟିଏ ଧାନ ମେଣ୍ଟା ଉପରେ ଲାଗିକରି ପୂଜାଟି ଆରମ୍ଭ କରିବେ। ଚନ୍ଦନ, ସିନ୍ଦୁର, ପୁଷ୍ପ ଆଦି ଖଟୁଳି, ମାଣ ଏବଂ ଧାନ ମେଣ୍ଟା ଓ ଗୁଆ କଉଡ଼ିଙ୍କୁ ମଧ୍ୟ ଲାଗି କରିବେ। ଗୁଆ ବସାଇବା ସ୍ଥାନରେ କଉଡ଼ିଙ୍କୁ ମଧ୍ୟ ସ୍ଥାପନା କରିବେ। ସବୁ ପାଳିର ପୂଜା ସମାପନ ପରେ ଗୁଆ କଉଡ଼ିଙ୍କୁ ଉଦଯାପନ କରିବେ ନାହିଁ। ତାହାଙ୍କୁ ନାଲି ଛିଟ ବସ୍ତ୍ରରେ ଗଣ୍ଠି କରି ଫରୁଆ କିମ୍ବା ସୁରକ୍ଷିତ ସ୍ଥାନରେ ରଖିଥିବେ। ପ୍ରତିବର୍ଷ ସେହି ଗୁଆ ଓ କଉଡ଼ିଙ୍କୁ ମାଣରେ ବସାଇ ମାଣବସା ଗୁରୁବାର ପୂଜାଟି କରିବେ। ଏବେ ଚାଲନ୍ତୁ ଜାଣିବା ସବୁ ପାଳିରେ କଳସ ଓ ମାଣ ନୂଆ ବସିବ ନା ଗୋଟାଏ ଥର ବସାଇବେ। ପୂଜାରେ ସାଧାରଣତଃ ସର୍ବପ୍ରଥମେ ସଂକଳ୍ପ କରି କଳସ ସ୍ଥାପନା କରି ପୂଜାଟି ଆରମ୍ଭ କରିବାକୁ ହୋଇଥାଏ। ପଞ୍ଚଦେବତାଙ୍କୁ ଆବାହନ କରିବେ, ଯେପରି ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର। କଳସ ପୂଜା ସମାପନ ପରେ ମା ମହାଲକ୍ଷ୍ମୀଙ୍କୁ ଆବାହନ କରି ପୂଜାଟି ଆରମ୍ଭ କରିବେ। ତେଣୁ ସେହି ଦୃଷ୍ଟିରୁ ନୂଆ ମାଟି କଳସ କିମ୍ବା ପିତ୍ତଳର କଳସଟିଏ ଧୋଇ ସଫା କରିବେ। ସେଥିରେ ଚନ୍ଦନ ସିନ୍ଦୁର ଲଗାଇବେ। ଝୋଟି ଚିତା ଦେଇ ଶୁଦ୍ଧ ଜଳ ଭରି କରି ଆମ୍ବଡାଳ ରଖି କଳସ ଉପରେ ନଡ଼ିଆ କିମ୍ବା ପଇଡ଼ଟିଏ ରଖିବେ। ଚନ୍ଦନ, ସିନ୍ଦୁର, ପୁଷ୍ପ, ଦୁବ, ବରକୋଳି ପତ୍ର ଲାଗି କରିବେ ଏବଂ ନାଲି ରଙ୍ଗର ଛିଟ ବସ୍ତ୍ରଟିଏ ଉପରେ ଦେଇ ସମସ୍ତ ଦେବାଦେବୀଙ୍କୁ ଆବାହନ କରି କଳସ ପୂଜାଟିଏ କରିବେ। ପ୍ରଥମ ଥର ଯେଉଁମାନେ କଳସ ପୂଜାରେ ବସାଇଥିବେ, ତାହା ଶେଷ ପାଳି ପର୍ଯ୍ୟନ୍ତ ବସାଇବେ। ଗୋଟିଏ ପାଳିର ପୂଜା ପରେ କଳସ ଉଠାଇବେ ନାହିଁ। କେବଳ ସବୁ ପାଳିରେ ପୂଜାରେ ପୁଷ୍ପ, ଆମ୍ବଡାଳ ପରିବର୍ତ୍ତନ କରିବେ, କିନ୍ତୁ ଶେଷ ପାଳି ପର୍ଯ୍ୟନ୍ତ କଳସ ସେଇମିତି ବସି ରହିବେ। ସାଧାରଣତଃ ମାଣବସା ପୂଜାଟି କେତେ ପାଳି କରିବେ, ଶୁକ୍ଳପକ୍ଷର ଗୋଟିଏ ପାଳି କିମ୍ବା 4 ପାଳି କି 5 ପାଳି, ତାହା ସର୍ବପ୍ରଥମେ ସଂକଳ୍ପ କରି କଳସ ସ୍ଥାପନା କରିବେ। ସେହି ଅନୁସାରେ ପୂଜାଟି କରିବେ। ଏବେ ଆସନ୍ତୁ ଜାଣିବା ମାଣ ମଧ୍ୟ ସବୁ ପାଳି ଉଠିବେ ନା ଗୋଟିଏ ଥର ବସାଇଲେ ସବୁ ପାଳି ପର୍ଯ୍ୟନ୍ତ ବସି ରହିବେ ଜାଣିବା। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଯଦି ସବୁ ପାଳି ଗୁରୁବାର କରୁଛନ୍ତି, ତେବେ ମାଣ ଆରମ୍ଭରୁ ଶେଷ ପାଳି ପର୍ଯ୍ୟନ୍ତ ବସି ରହିବା ଉଚିତ। କେବଳ ଶେଷ ପାଳିରେ ମାଣ ଓ କଳସ ଉଠିବେ। ଯଦି ଘରେ ପୂଜା କରିବା ପାଇଁ ସେମିତି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ଅର୍ଥାତ୍ ମାଙ୍କର ପୂଜା କରିବା ପାଇଁ ସ୍ୱତନ୍ତ୍ର ଠାକୁରଙ୍କ ଘର ବ୍ୟବସ୍ଥା ନାହିଁ, ଘରେ ଆମିଷ, ପିଆଜ ରସୁଣ ବ୍ୟବହାର କରୁଥିବେ, ଗୁରୁବାର ବ୍ୟତୀତ ଅନ୍ୟ ଦିନମାନଙ୍କରେ ବ୍ୟବହାର କରିବା ପାଇଁ ଚାହୁଁଥିବେ, ପୂଜା ଆସ୍ଥାନରେ ଶୁଦ୍ଧତା ନଥିବ, ତେବେ ମାନ୍ୟତା ଅନୁସାରେ ମା ସେହି ଘରେ ରୁହନ୍ତି ନାହିଁ, ଗୃହ ତ୍ୟାଗ କରନ୍ତି ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁ ଏହି ପୂଜା ସମୟରେ ସେହିସବୁ ଖାଦ୍ୟଠାରୁ ନିଜକୁ ଦୂରେଇ ରଖି ମାଙ୍କର ପୂଜାଟି କରିପାରିବେ। ଯଦି ନିହାତି ଆମିଷ ଭୋଜନ କରୁଥିବେ, ମାଙ୍କର ପୂଜା ପାଇଁ କୌଣସି ସ୍ୱତନ୍ତ୍ର ବିଧି ନଥିବ, ପୂଜା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନଥିବ, ତେବେ ସବୁ ପାଳିରେ ମାଙ୍କର ପୂଜା କରି ମାଙ୍କୁ ପୁନଶ୍ଚ ତ୍ରିସନ୍ଧ୍ୟାରେ ଠାକୁରଙ୍କ ଆସ୍ଥାନକୁ ସ୍ଥାନାନ୍ତର କରିପାରିବେ। ଯେଉଁ ଖଟୁଳିରେ ମାଙ୍କୁ ବସାଇ ପୂଜା କରୁଛନ୍ତି, ଖଟୁଳି ସହ ମାଙ୍କୁ ଶୃଙ୍ଖଳିତ ପରିବେଶକୁ ସ୍ଥାନାନ୍ତର କରିପାରିବେ। ବିଧି ଅନୁସାରେ ଯେଉଁଠାରେ ପୂଜା ଆରାଧନା କରାଯାଏ, ସେହି ସ୍ଥାନରେ ଯିବା ଆସିବା କରିବା ସମୟରେ ପାଦଧୂଳି ପଡ଼ିବା କଥା ନୁହଁ, ଅଶୌଚ ନାରୀଙ୍କର ଛାଇ ପଡ଼ିବା କଥା ନୁହଁ, ସେହି ଘରେ ଶୟନ କରିବା କଥା ନୁହଁ, ଆମିଷ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଇତ୍ୟାଦି ପୂଜା ସ୍ଥାନ ନିକଟରେ ରୋଷେଇ କରିବା କଥା ନୁହଁ। ଯଦି ଏହିସବୁ ଅସୁବିଧା ଦେଖାଦେଇଥାଏ, ତେବେ ପ୍ରତ୍ୟେକ ପାଳିରେ ମାଙ୍କୁ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାପନା କରି ପୂଜା କରି ପୁନଶ୍ଚ ନିଜ ସ୍ଥାନକୁ ସ୍ଥାନାନ୍ତର କରିପାରିବେ। ଯଦି ସେସବୁ ହେଉନାହିଁ, ତେବେ ମାଙ୍କ ପାଇଁ ସ୍ୱତନ୍ତ୍ର ପୂଜା ଘର ରହିଛି, ତେବେ ଚେଷ୍ଟା କରନ୍ତୁ ଶେଷ ପାଳି ପର୍ଯ୍ୟନ୍ତ ମାଙ୍କର ଖଟୁଳିଙ୍କୁ ବିରାଜିତ କରାଇ, ମାଙ୍କୁ ବିରାଜିତ କରାଇ ମାଣବସା ଗୁରୁବାରଟି କରିବା ପାଇଁ। ମା ମହାଲକ୍ଷ୍ମୀଙ୍କର ସମସ୍ତ ପାଳିର ପୂଜା ପରେ ମାଣ ଧାନ ଓ ଧାନ ମେଣ୍ଟାକୁ କ'ଣ କରିବେ, ଚାଲନ୍ତୁ ଜାଣିବା। ମାଙ୍କର ସମସ୍ତ ପାଳିର ପୂଜା ସମାପନ ପରେ ମାଙ୍କୁ ଆସ୍ଥାନରୁ ଉଠାଇବେ, ଅର୍ଥାତ୍ ମାଣ ଉଦଯାପନ କରିବେ। ସେହି ବିଧିରେ ମାଙ୍କୁ ଯେଉଁ ଆସ୍ଥାନରୁ ଆଣି ମାଙ୍କୁ ଖଟୁଳିରେ ବିରାଜିତ କରି ପୂଜା କରୁଛନ୍ତି, ସେହି ଆସ୍ଥାନକୁ ନେଇଯିବେ। ଯଦି ମାଙ୍କ ପାଇଁ କିଛି ସ୍ୱତନ୍ତ୍ର ଆସ୍ଥାନ କରିଛନ୍ତି, ବର୍ଷସାରା ମା ସେହି ଆସ୍ଥାନରେ ରହୁଛନ୍ତି, ତେବେ ଉଜୁଆଁ ଦୃଷ୍ଟିରୁ ମା ବିରାଜିତ ହୋଇଥିବା ଖଟୁଳିରୁ ସାମାନ୍ୟ ଟିକେ ମାଙ୍କ ପ୍ରତିମାଙ୍କୁ ଉଠାଇ ଦେବେ, ପୁଣି ସେହି ସ୍ଥାନରେ ବସାଇଦେବେ ଏବଂ ପୂଜାରେ ବ୍ୟବହାର ହୋଇଥିବା ଧାନ ମେଣ୍ଟା ଓ ମାଣ ଇତ୍ୟାଦିଙ୍କୁ ଉଠାଇ ଆଣିବେ ଏବଂ ସେସବୁକୁ ସୁରକ୍ଷିତ ସ୍ଥାନରେ ରଖିଥିବେ। ଯେଉଁଠାରେ ମାଙ୍କର ଗୁଆ କଉଡ଼ି ରହିବେ, ସେହି ସ୍ଥାନରେ ମଧ୍ୟ ମାଣ ଧାନ ଏବଂ ଧାନ ମେଣ୍ଟାକୁ ରଖିଥିବେ। ବର୍ଷର ଯେକୌଣସି ଭଲ ମାସ, ଯେପରି ମାଘ, ବୈଶାଖ, ଏହି ମାସଗୁଡ଼ିକର ଶୁକ୍ଳ ପକ୍ଷରେ ଗୁରୁବାର ଦେଖି ପରିବାର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଧାନ ମେଣ୍ଟାରୁ ଧାନ କାଢ଼ି ଓ ମାଣ ଧାନ ଇତ୍ୟାଦିରୁ କ୍ଷୀରି, ଖେଚୁଡ଼ି ଇତ୍ୟାଦି ପ୍ରସ୍ତୁତ କରି ଭୋଗ ସ୍ୱରୂପରେ ଗ୍ରହଣ କରିପାରିବେ। ଏବେ ଚାଲନ୍ତୁ ଜାଣିବା ନୂଆ ମାଣ କେମିତି ବସାଇବେ ଓ ମାଣଙ୍କର ମୁହଁ କେଉଁ ଦିଗକୁ ମୁହଁ କରି ବସାଇବେ। ନୂଆ ମାଣ ବସାଇବା ପାଇଁ ଚାହୁଁଥିଲେ, ନୂଆ କରି ମାଣବସା ଗୁରୁବାର ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସର୍ବପ୍ରଥମେ ସୁଦଶା ବ୍ରତ କରିବେ। ଯଦି ସୁଦଶା ବ୍ରତ କରୁଛନ୍ତି ବା କରିଛନ୍ତି, ତେବେ ନୂଆ ମାଣ ବସାଇ ମାଙ୍କର ପୂଜା କରିପାରିବେ। ସାଧାରଣତଃ ନିଜ ଘରେ, ନିଜ କୁଟୁମ୍ବରେ ଯଦି କେହି ବଡ଼ ଯା କିମ୍ବା ଘରର ମୁରବୀ ସଦସ୍ୟ ପୂଜା କରୁଛନ୍ତି, ସେମାନଙ୍କଠାରୁ ମାଣବସାର ପୂଜା ଦ୍ରବ୍ୟ ଯେପରିକି ମାଙ୍କର ବସ୍ତ୍ର, ଧାନ, ଚୁଡ଼ି ଇତ୍ୟାଦି ଆଣି ମାଣରେ ବସାଇ ପୂଜା କରିପାରିବେ। ନଚେତ୍ ଗୁଆ ମଧ୍ୟ ଛୁଆଇଁ ଆଣି ପୂଜା କରିପାରିବେ। ଯଦି ସେମିତି ସମ୍ଭବ ହେଉନାହିଁ, ତେବେ ଶ୍ରୀକ୍ଷେତ୍ରରୁ ମାଙ୍କ ମନ୍ଦିରରୁ ମାଙ୍କୁ ଛୁଆଇଁ ଗୁଆ, କଉଡ଼ି, ଚୁଡ଼ି, ବସ୍ତ୍ର, ମାଙ୍କ ଫୁଲ ଆଦି ମଧ୍ୟ ଆଣି ପୂଜା ଆରମ୍ଭ କରିପାରିବେ। ଯଦି ଶ୍ରୀକ୍ଷେତ୍ର ଯିବା ସମ୍ଭବ ନୁହେଁ, ତେବେ ଘର ନିକଟସ୍ଥ ଯେକୌଣସି ମା ମହାଲକ୍ଷ୍ମୀଙ୍କ ମନ୍ଦିର ହେଉ କିମ୍ବା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରୁ ମଧ୍ୟ ଏହି ଦ୍ରବ୍ୟ ଆଣି ମାଣବସା ଗୁରୁବାର ପୂଜାଟି ଆରମ୍ଭ କରିପାରିବେ। ପୂଜା ସମୟରେ ସର୍ବପ୍ରଥମେ ମାଣ ଓ ମା ମହାଲକ୍ଷ୍ମୀଙ୍କୁ ଖଟୁଳି ସହିତ ପଶ୍ଚିମାଭିମୁଖୀ କରି ବସାଇବେ। ଯେପରି ପୂଜା କରିବା ସମୟରେ ନିଜେ ପୂର୍ବକୁ ମୁହଁ କରି ବସିବେ। ଏହି ବିଧିରେ ମାଣ ସ୍ଥାପନା କରି ମା ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାରଟି କରିପାରିବେ। ଇଏ ଥିଲା ନୂଆ କରି ମାଣବସା ଗୁରୁବାର ଆରମ୍ଭ କରୁଥିଲେ କେମିତି ପୂଜାବିଧି କରିବେ ତାହାର ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ମା ମହାଲକ୍ଷ୍ମୀ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।